ପିଲାଟା ଟିକେ ଧୋବ ଫରଫର ଆଉ ଡଉଲ ଡାଉଲ ବୋଲି ଟିକିଏ ଅଧିକ ଗେହ୍ଲା। ବାସ୍, ବାପା ମାଙ୍କର ଏଇ ଗେହ୍ଲା ପାଇଁ ଠେକୁଆ ଛୁଆଟି ବିଗିଡ଼ି ଯାଇଛି। ଆବଶ୍ୟକତା ଠାରୁ ଅଧିକ ଦୁଷ୍ଟାମି କରିବାକୁ ଆରମ୍ଭ କରିଦେଇଛି। ମା ତାର ଯେତେ ବୁଝାଇଲେ ସେ କ'ଣ ବୁଝୁଛି? ବୁଝିଲା ପରି ହଁ ଟାଏ ମାରି ଶେଷକୁ ପୁଣି ଥରେ ଦୁଷ୍ଟାମି ଆରମ୍ଭ କରିଦେଉଛି। ଏଇ ଦୋଳ ଆଉ ହୋଲି ପରବ ପାଇଁ ହନୁ ମଉସାଙ୍କ ଚାଟଶାଳୀଟା 4 ଦିନ ଛୁଟି ଅଛି। ପିଲାଟାକୁ ମଉକାଟାଏ ମିଳିଯାଇଛି। ସାଙ୍ଗମାନଙ୍କ ସହିତ ଦିନଯାକ ଜଙ୍ଗଲ ବୁଲା ହେଉଛି। ମା ତାର ବାର ବାର ମନା କରୁଛି, ବାବୁରେ, ଛୁଟିରେ ଖାଲିଟାରେ କ'ଣ ପାଇଁ ଖେଳି ବୁଲି ସମୟ ସାରୁଛୁ? ଘରେ ବସି ପଢୁନୁ ଟିକିଏ। ହେଲେ ମା କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି ଛୁଆ ଠେକୁଆ। ରାତି ପାହିଲେ ହୋଲି ପରବ। ଠେକୁଆ ଛୁଆର ସବୁ ସାଙ୍ଗମାନେ ଆଜିଠୁ ମାତିଗଲେଣି ହୋଲି ଖେଳର ମଜା ଉଠେଇବେ ବୋଲି। ବିଲୁଆ ଛୁଆଟା ବାପା ସହିତ ତାର ବଜାର ବୁଲି ଯାଇଥିଲା। ସାଥିରେ ବଜାରରୁ ହୋଲି ରଙ୍ଗ କିଣି ଆଣିଛି ସେ। ଏଥର ପିଲାମାନେ ଆଉ ଅପେକ୍ଷା କଲେନି। ଦିନକ ପୂର୍ବରୁ ଆରମ୍ଭ ହୋଇଗଲା ସେମାନଙ୍କର ହୋଲି ଖେଳ। ବଜାରରେ ବିକ୍ରି ହେଉଥିବା ସେଇ କୃତ୍ରିମ ରଙ୍ଗରେ ରଙ୍ଗୀନ ହେବାକୁ ଲାଗିଲେ ଏଥର ସଭିଏଁ। ଆଖି ନାକ କିଛି ବି ପଡ଼ିଲାନି ବାଦ। ବୋଳାବୋଳି ହୋଇ ଦେହ ମୁଣ୍ଡକୁ ଇନ୍ଦ୍ରଧନୁର ସାତ ରଙ୍ଗରେ ପରିଣତ କରିଦେଲେ ସଭିଏଁ। ଏମିତି ହୋଲି ଖେଳ ସାରି ଯେଝା ଯେଝା ଘରକୁ ଫେରିଲେ ସଭିଏଁ। ଛୁଆ ଠେକୁଆକୁ ଘରେ ଦେଖି ମା ତାର ଆବାକାବା ହୋଇଗଲା। ଛୁଆଟା ଗୋଟାପଣ ରଙ୍ଗରେ ରଙ୍ଗୀନ ହୋଇ ଆସିଛି। ମା ତାର ରାଗ ତମତମ ହୋଇ ଗାଧୁଆ ଘର ଭିତରକୁ ଟାଣି ନେଲା ଛୁଆକୁ। ବାଲ୍ଟି ପରେ ବାଲ୍ଟି ପାଣି ଢାଳି ସାବୁନ ମାରି ସଫା କରିବାକୁ ଲାଗିଲା। ହେଲେ କଣ ଏ ରଙ୍ଗଟା ଛାଡୁଛି? ଏହା ଭିତରେ ଧୀରେ ଧୀରେ ବଜାରର ସେଇ କୃତ୍ରିମ ରଙ୍ଗଟା ତାର ଜୋର ଦେଖାଇବା ଆରମ୍ଭ କରିଦେଇଥିଲା। ଏହା ଭିତରେ ଛୁଆ ଠେକୁଆର ଦେହ ସାରା ଠାଏ ଠାଏ ନାଲି ନାଲି ଫଳି ଯାଇଥିଲା। ଆଖିଟା ତାର ଏମିତି ପୋଡ଼ିବା ଆରମ୍ଭ କରିଥିଲା ଯେ ଛୁଆଟା ଆଖି ମଳି ମଳି କାନ୍ଦିବାକୁ ଲାଗି ଯାଇଥାଏ। ନିଜ ପିଲାଟାର ଏ ଅବସ୍ଥା ଦେଖି ମା ଠେକୁଆ ଡରିଗଲା। ମନକୁ ବୁଦ୍ଧିଟାଏ ପାଞ୍ଚି ଛୁଆକୁ ତାର ଧରି ତରତର ହୋଇ ଭାଲୁ ବୈଦ ପାଖକୁ ଦୌଡ଼ିଲା। ଯୋଗକୁ ଭାଲୁ ବୈଦ ଘରେ ବସି ପଥି ତିଆରି କରୁଥିଲେ। ମା ଠେକୁଆ ଛୁଆଟାକୁ ବୈଦ ମହାଶୟଙ୍କ ପାଖରେ ପହଞ୍ଚାଇ ଦେଇ ମୂଳରୁ ସବୁ କହିଗଲା। ଏହା ଭିତରେ ଛୁଆଟାର ଦେହ ସାରା ନାଲି ନାଲି ମନ୍ଦା ସବୁ ପୂରି ଉଠିଲାଣି। ଆଖିଟା ଖୋଲିବା ତା ପାଇଁ ମୁସ୍କିଲ ହୋଇଯାଉଥାଏ। ଭାଲୁ ବୈଦ ଏଥର ଛୁଆଟାର ଶୀଘ୍ର ଚିକିତ୍ସା ଆରମ୍ଭ କରିଦେଲେ। ଦେହ ହାତରେ ମଲମ ଲଗାଇଦେଲେ, ଆଖିରେ ଔଷଧ ପକାଇଦେଲେ। ଶେଷରେ ଏପରି ହେବାର କାରଣ ବୁଝାଇ ଦେବାକୁ ଯାଇ ଭାଲୁ ବୈଦ କହିଲେ, ଆଜିକାଲି ବଜାରରେ ମିଳୁଥିବା ରଙ୍ଗ ପାଇଁ ଏପରି ହୋଇଛି। ସେଥିରେ ମିଶୁଥିବା ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ପାଇଁ ସେହି ରଙ୍ଗ ବିଷରେ ପରିଣତ ହେଇଯାଉଛି। ସେହି ବିଷ ରଙ୍ଗର ପ୍ରଭାବ ଏହା। ଆମେ ଏହିସବୁ ବିଷ ରଙ୍ଗକୁ ହୋଲିରେ ଯଦି ଆପଣେଇବା, ତେବେ ଆହୁରି ବଡ଼ ବିପଦରେ ନିଶ୍ଚୟ ଭାବରେ ପଡ଼ିବା। ତେଣୁ ହୋଲି ବଜାର ବିକ୍ରି ରଙ୍ଗରେ ନ ଖେଳି କେବଳ ଫଗୁରେ ହିଁ ଖେଳିବା ଉଚିତ। ପିଲାଟାକୁ ଠିକ୍ ସମୟରେ ଭାଲୁ ବୈଦଙ୍କ ଚିକିତ୍ସା ମିଳିବାରୁ ସେ ସୁସ୍ଥ ହୋଇଗଲା। ଏଥର ଠେକୁଆ ଛୁଆ ସତରେ ସବୁ ବୁଝିପାରିଲା। ସେ ଶପଥ କଲା, ସେ ଆଉ କେବେ ବି ଦୁଷ୍ଟ ହେବନି। ମା କଥା ସବୁ ସମୟରେ ମାନିବ ଆଉ ସବୁ ସାଙ୍ଗମାନଙ୍କୁ ବୁଝାଇବ, ହୋଲି ବିଷାକ୍ତ ରଙ୍ଗ ନୁହେଁ, ଫଗୁରେ ଖେଳିବା ଉଚିତ। ଏହାପରେ ମୁରୁକି ହସି ଠେକୁଆ ଛୁଆଟି କହିଲା, ହୋଲି ହୋଲିରେ ହୋଲି, ରଙ୍ଗ ରଙ୍ଗୋଲି ହୋଲି। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।